ଯୋଗ ଦେଇଥିବା ସମସ୍ତ ଅତିଥି ଆମର
କବିରାଜ ଲକ୍ଷ୍ମଣ ଗଲେଣି, ବହୁତ ଗଲେଣି। ଜଣେ।
ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ପକ୍ଷରୁ ଆୟୁର୍ବେଦ ପ୍ରବର୍ତ୍ତକ ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ଉତ୍ସବ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନରେ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ମରଣିକା ସ୍ୱାସ୍ଥ୍ୟ ସନ୍ଦେଶ ଉନ୍ମୋଚନ କରାଯାଇ ସ୍ୱାସ୍ଥ୍ୟ ପାଇଁ ଏହା କିପରି ଅମୃତ ତୁଲ୍ୟ ତାହା ଆଲୋଚନା ହୋଇଥିଲା। ଏଥିସହିତ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଶ୍ରୀମଦ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଓ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଏ ଏସ୍ ନାଇଡୁ ଯୋଗଦେଇ ଭାରତୀୟ ଧର୍ମ, ଦର୍ଶନ ପରମ୍ପରା ଏବଂ ବୈଦିକ ସଂସ୍କୃତି ବିଷୟରେ ଆଲୋଚନା କରିବା ସହିତ ଆୟୁର୍ବେଦ ଚିକିତ୍ସା ପଦ୍ଧତି ସମ୍ପର୍କରେ ମଧ୍ୟ ଆଲୋକପାତ କରିଥିଲେ। ବିଶିଷ୍ଟ ସାହିତ୍ୟିକ, ସମାଜସେବୀ, ଓଡ଼ିଶା ଆୟୁର୍ବେଦ ସଂସ୍ଥାର ଅଧ୍ୟକ୍ଷ ତଥା ଆୟୁର୍ବେଦ ଡାକ୍ତର ଦୀନବନ୍ଧୁ ମହାରଣା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କହିଥିଲେ ଯେ ଆୟୁର୍ବେଦ ଚିକିତ୍ସା ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ହୋଇଥିବାରୁ ଏହାର ସବୁ ବର୍ଗର ଲୋକମାନେ ସୁଯୋଗ ନେବା ଆବଶ୍ୟକ। ନିତ୍ୟ ନୂତନର ସମ୍ପାଦକ ପଣ୍ଡିତ ପ୍ରବୋଧ କୁମାର ମିଶ୍ର ଧନ୍ୱନ୍ତରୀ, ମହର୍ଷି ସୁଶ୍ରୁତ, ଚରକ ଓ ମହର୍ଷି ପତଞ୍ଜଳିଙ୍କର ଆୟୁର୍ବେଦ ଶାସ୍ତ୍ର ଓ ଚିକିତ୍ସା ପଦ୍ଧତି ଉପରେ ଆଲୋଚନା କରିଥିଲେ। ଉକ୍ତ ଉତ୍ସବରେ ଭାରତ ମସଲାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା, ପ୍ରଫେସର ରବିନାରାୟଣ ପଣ୍ଡା, ଶିକ୍ଷାବିତ୍ ଡାକ୍ତର ମିନତୀ ମହାରଣା, ଆଡଭୋକେଟ୍ ଅଜିତ କୁମାର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁଧାଂଶୁ ଶେଖର ଦାସ, ପଣ୍ଡିତ ପ୍ରମୋଦ କଟକ କୁମାର ତ୍ରିପାଠୀ, ଡାକ୍ତର ଶୁଭ୍ରଜ୍ୟୋତି ମହାରଣାଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ମୁଁ ସୁରେନ୍ଦ୍ରନାଥ ପଣ୍ଡା, ଚେୟାରମ୍ୟାନ୍, ଭାରତ ମସଲା। ସମ୍ବର୍ଦ୍ଧନା ହେଉଛି ଆମେ ସବୁଠୁ ବଡ଼ କଥା ହେଲା ପରମ୍ପରାକୁ ମନେ ପକାଇବା। ଏଇ ଯେଉଁ ଆୟୁର୍ବେଦୀୟ ଆଜି ଏ ସଂସ୍ଥାର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ଅତି ଉଲ୍ଲେଖନୀୟ କାର୍ଯ୍ୟକ୍ରମ। କାରଣ ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ। ସେ ଟିକେ କ'ଣ ଖଣ୍ଡିଆ ହେଲେ ସେ ତୁଳସୀ ପତ୍ର ଲଗେଇଦିଅ, ବେଲପତ୍ର ଲଗେଇଦିଅ। ଏଇ ଯେଉଁ ପରମ୍ପରା, ଆମେ ସବୁବେଳେ ପାଶ୍ଚାତ୍ୟ ସଭ୍ୟତା ଉପରେ ଗୋଟେ ଡକ୍ଟର ପାଖକୁ ଯିବୁ, କିନ୍ତୁ ଆୟୁର୍ବେଦିକ ଆପଣଙ୍କ ବାଡ଼ିରେ ଅଛି, ତାକୁ ଆମେ ଚିନ୍ତା ବି କରୁନୁ। ସବୁଠୁ ବଡ଼ କଥା ହେଲା ଏ ଜୀବନଟାକୁ ଆରୋଗ୍ୟମୟ କରନ୍ତି। ସବୁଠୁ ହେଉଛି ନିଜର ବିଶ୍ୱାସ, ଆମ ପରମ୍ପରା। ଆମେ ଯଦି ବିଶ୍ୱାସ, ଭଗବାନ ବିଶ୍ୱାସ ରହିଲେ ସବୁ କିଛି ସମ୍ଭବ।
ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଦୀର୍ଘ 44 ବର୍ଷ ଧରି ଆମେ ଆମର ଯେଉଁ ଧନ୍ୱନ୍ତରୀ ଯେ ଆୟୁର୍ବେଦ ପ୍ରବର୍ତ୍ତକ, ତାଙ୍କର ଆମେ ଜନ୍ମଦିନ ପାଳନ କରାଉ। ଏହି ଅବସରରେ ଆଲୋଚନା ଚକ୍ର, ପୁସ୍ତକ ଉନ୍ମୋଚନ, ମାଗଣା ଚିକିତ୍ସା ଶିବିର, ପରିବେଶ ସୁରକ୍ଷା ଉପରେ କର୍ମଶାଳା ଆମେ ଆଲୋଚନା କରାଉ। ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ରୋଗୀମାନଙ୍କୁ ଔଷଧ ବିତରଣ କରିଥାଉ। ଆମର ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଚିକିତ୍ସା। ଏହି ଚିକିତ୍ସାର ପ୍ରବର୍ତ୍ତକ ହେଉଛନ୍ତି ଧନ୍ୱନ୍ତରୀ। ମହର୍ଷି ଚରକ, ସୁଶ୍ରୁତ, ବାଗ୍ଭଟ, ଭେଳ, ମାଧବକର ଏବଂ ମହର୍ଷି ପତଞ୍ଜଳି ପ୍ରଭୃତି ଆୟୁର୍ବେଦ ଚିକିତ୍ସାକୁ ଲୋକପ୍ରିୟ କରିପାରିଛନ୍ତି। ଆୟୁର୍ବେଦର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।